ନମସ୍କାର, ଜୟ ଜଗନ୍ନାଥ। ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ବିଲକୁ ଯାଉଛୁ। ଆସନ୍ତୁ ଦେଖିବା ବିଲର ଦୃଶ୍ୟ କ'ଣ ହେଇଛି। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ବିଲରେ ପହଞ୍ଚି ଗଲାଣି। ବର୍ତ୍ତମାନ ଦୌଡ଼ା ଭିଡ଼ା ଷ୍ଟାର୍ଟ ହେବ। ଆଗରେ ବି ପ୍ରବଳ ଘାସ ହେଇଛି, କଣ୍ଟା ମଧ୍ୟ ଅଛି। ଆସନ୍ତୁ, ଦେଖିପାରୁଥିବେ ବିଲ ଧାନ ବଢ଼ିଆ ହେଇଛି। ବର୍ତ୍ତମାନ ଦୌଡ଼ା ଭିଡ଼ା ଷ୍ଟାର୍ଟ କରାଯିବ। ଆସନ୍ତୁ ଦେଖିବା ଦୌଡ଼ା ଭିଡ଼ା କେମିତି କରାଯାଉଛି। ଦେଖିପାରୁଥିବେ, ଦୌଡ଼ା ଭିଡ଼ା ଚାଲିଛି। ହଉ ଚାଲ, ଆଉ କାହିଁ ଠିଆ ହେଲ? ବହୁତ ଖରା ହେଉଛି, ବହୁତ ପରିଶ୍ରମ। ଆପଣମାନେ ଦେଖିପାରୁଥିବେ ଶସ୍ୟ ଶ୍ୟାମଳ ଭରା କ୍ଷେତ। ଦେଖୁଛନ୍ତି ଦୌଡ଼ା ଭିଡ଼ା କେମିତି ଚାଲିଛି। ବହୁତ ପରିଶ୍ରମ, ପ୍ରବଳ ବି ଖରା ହେଉଛି। ଭିଡ଼ିଓଟା ମଧ୍ୟ ଏତେ ବି ଭଲ ଆସୁନି, ତଥାପି ଗୋଟେ ପ୍ରକାର ହେଉଛି। ସେପଟେ ମଧ୍ୟ ଦେଖିପାରୁଥିବେ, ଜଣେ ଗୋଟେ ଲୋକ ଭିଡ଼ୁଛନ୍ତି। ଇଏ ହିଁ ଦୃଶ୍ୟ ବିଲର। ପ୍ରବଳ ଖରା ସକାଶୁ ଭିଡ଼ିଓ ବି ମଧ୍ୟ ଭଲ ନ ହେଇପାରେ, କିନ୍ତୁ ତଥାପି ପ୍ରକାର ଗୋଟେ ଆସୁଛି, ହେଇପାରିବ। 4 ଏକର ଜମିର ବିଲ ଚାଷ କରାହେଇଛି ଏଠି ମାଇ ଅଣ୍ଡିରା, ମେଲ୍ ଫିମେଲ୍। ଦେଖିପାରୁଥିବେ କେଉଁ ଟାଇପ୍ର ଧାନ ଇଏ। ଆପଣଙ୍କ ପଟେ ଅଛି ନା ନାହିଁ ମୁଁ କହିପାରୁନି, ତଥାପି ବୋଧ ହୁଏ ଥିବ। ଆମ ପଟେ ମଧ୍ୟ ଅଛି ଧାନ। ହୁଏତ 4-7 ବର୍ଷ ହେଇଗଲାଣି ଚାଷ ହେଉଛି ଏପଟେ। ପ୍ରବଳ ଖରା ହେଉଛି। ଆସନ୍ତୁ ଦେଖିବା ଆଗକୁ, ସେ ମଧ୍ୟ ଆସିପାରିଥିବେ, ତାଙ୍କର ଭିଜିଟଟା ଆପଣଙ୍କୁ ଦେଖାଉଛି। ଦୌଡ଼ା ଗୁଳେଇ ଦିଅ, ଦୌଡ଼ା ସେଇଠି ଗୁଳେଇ ଦିଅ। ଗୁଳେଇ ସେ ପୁଣି ସିଆଡ଼େ ନେଇକି ଯିବେ ନା। ମୁଁ ଆଉ ଯାଇପାରିବିନି ଏତେ ବାଟ। ବାପା, ଆଜି ପ୍ରବଳ ଖରା। ପବାଦା ଦେଖି ଯାଅ। ମୁଁ ସେଠିକି ନା ଯିବିରି, ସେ ସେପଟେ ଆଇଲା ବେଳକୁ ମୁଁ ନେଇକି ଆସିବିରି। ହଁ, ତମେ ତ ପରିଶ୍ରମ ଲୋକ। ହଉ ଚାଲ ଚାଲ ଚାଲ। ନେଇ ଆସ, ନେଇ ଆସ। ଘୁଷୁରା ବି ବହୁତ ପରିଶ୍ରମ ଲୋକି। ଆଉ ଏ ବର୍ଷ ଛାଡ଼ିଦେଲା, ଆଉ ଗତ ବର୍ଷ ସେ କରିବେ ନା, ହବନି।
ମୋ ବୋପା କହିଲେ ବି ସୁଦ୍ଧା ନୁହଁ। ମୋ ବାପା ଶଙ୍କରାଚାର୍ଯ୍ୟ ଯଦି ଶ୍ମଶାନରୁ ଉଠିକି ଆସିକି କହିବ, ସ୍ୱର୍ଗରୁ ଆସିକିରି କହିବ।
କ'ଣ ବହୁତ ପରିଶ୍ରମ ହଉଛି?
ଆଉ ହବନି, ମୋ ବୁଦ୍ଧି ବଣା ହେଇଗଲେ।
ବହୁତ ପରିଶ୍ରମ ହେଉଛି ବୋଧେ।
ତଥାପି ଯଦି ଏ ବର୍ଷ ଟଙ୍କା 2-3 ଲକ୍ଷ ପାଇବି, ଦେଖିବା ତା ଆସନ୍ତା ବର୍ଷକୁ କ'ଣ ଗୋଟେ କରିବା। ଆଉ ଟଙ୍କା 2-3 ଲକ୍ଷ ହବା ଦରକାର। ଆଁ ବାଳ।
50,000, 1.5 ଏକର ବିଲକୁ 50,000 ଟଙ୍କା ବି ହେବନି, ତଥାପି ଅଧିକା ହେଇବ।
ଆଜ୍ଞା, ମୁଁ ପଚାରେ ମୁଗୁରୁ ପାଇଥାନ୍ତି।
ବୁଝିଲା ତମ ଇଏଟା ବଢ଼ିଆ ଆସୁଛି, କଲର୍ଟା ଆସୁଛି। ତଥାପି ଖରା କ'ଣ ହେଉଛି, ଭିଡ଼ିଓ କ'ଣ ଭଲ ଆସୁଛି। ହଉ।
ମୁଗ କାଇଁ?
ଦୌଡ଼ା ଭିଡ଼ା ଶେଷ ହେବା ପାଇଁ ଲାଗିଲାଣି। ବର୍ତ୍ତମାନ କିଛି ସମୟ ବାକି ରହିଛି, ଆସିକି ପହଞ୍ଚିବେ। ଦେଖିପାରୁଥିବେ ବିଲର ଦୃଶ୍ୟ କ'ଣ ହେଇଛି। ବହୁତ ବଢ଼ିଆ ଧାନ ହେଇଛି, କିଛି ଅସୁବିଧା ନାହିଁ। ସେପଟେ ଚାଷୀ ଜଣକ ଡାକିଲଣି ଯେ ଏପଟେ ଆମର ଭିଡ଼ିଓଟି କର। ଖରା ହେଇଥିବା କାରଣରୁ ଯାହା ତ ଦେଖିବା ଯାଉନାହିଁ, ତଥାପି ଭିଡ଼ିଓ କରିବା ପାଇଁ ପଡ଼ୁଛି। ବର୍ତ୍ତମାନ ପମାଦା ଭିଡ଼ିଆ ଦୌଡ଼ା ଗଲା, ସବୁ ଫେଳ ଗଲା। ତଥାପି ଦୌଡ଼ା ଭିଡ଼ା ଶେଷ, ରଖୁଛି। ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।